ହ୍ୟାଲୋ, ହାଇ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂତନ ଅନ୍ତିମ ଭିଡ଼ିଓରେ। ଦେଖିପାରୁଥିବେ ବନ୍ଧୁ ଯେ ବର୍ତ୍ତମାନ ଆମର ଏଇ କ୍ୟାବିନେଟ୍ ମିଶନଟି ହୋଇଥିଲା। ଏଇ କ୍ୟାବିନେଟ୍ ମିଶନରେ ଅନେକ ଗୁଡ଼ିଏ ପ୍ରସ୍ତାବକୁ ନେଇକି ବର୍ତ୍ତମାନ ବିବେଚନା ସୃଷ୍ଟି କରିଅଛି। କେଉଁମାନଙ୍କର ଯେଉଁ ଆପଣଙ୍କର ରହିଥିଲା କ୍ୟାବିନେଟ୍ ମାନଙ୍କର ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ାକ ରହିଥିଲା, କେଉଁ କେଉଁ ଗୁଡ଼ାକ ପୂରଣ ହେଇଛି, ସରକାର ତା ଉପରେ ମୋହର ପକାଇଛନ୍ତି, ସେଗୁଡ଼ାକ ଆଜି ଆମେ ଜାଣିପାରିବା। ଦେଖିପାରୁଥିବେ, ଆପଣମାନଙ୍କର ଏମିତି ହିଁ ନୂତନ ନୂତନ ଅପଡ଼େଟ୍ ଦେଉଅଛି ମୁଁ ଆପଣମାନଙ୍କୁ। ସ୍ୱାଗତ କରୁଛି ମୁଁ ପ୍ରଥମେ ଆପଣଙ୍କୁ ଆମ ପଞ୍ଚାୟତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖିପାରୁଥିବେ, ଏତେ ଦିନ ପ୍ରତିଦିନରେ ଆପଣମାନଙ୍କୁ ନୀତି ଖବର ଦେଉଅଛି ମୁଁ, କ୍ୟାବିନେଟ୍କୁ ନେଇକି କିମ୍ବା ଆପଣଙ୍କ ଦାବିକୁ ନେଇକି କିମ୍ବା ଅନେକ ଗୁଡ଼ିଏ ଯେଉଁ ଖବର ଗୁଡ଼ାକ ରହିଥିଲା କିମ୍ବା ପଞ୍ଚାୟତ ଅଣ୍ଡରରେ ଯେଉଁଗୁଡ଼ାକ ମିଟିଂ ଗୁଡ଼ାକ ହେଉଛି, ସମସ୍ତ ଖବର ମୁଁ ଆପଣଙ୍କୁ ଜଣାଉଛି। ତେଣୁ ନିଶ୍ଚୟ ଆମର ଓମ୍ ପବ୍ଲିକେସନ୍ ଏବଂ ଆମ ପଞ୍ଚାୟତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଅପଡ଼େଟ୍ ପାଇପାରିବେ ଆଉ ଆପଣ ଦିନ ପ୍ରତିଦିନ ଖବର ଯେଉଁଟା ଗୁଡ଼ାକ ଆସୁଅଛି କରେଣ୍ଟ ସହିତ ଚାଲିଥାନ୍ତୁ, ଯାହାଦ୍ୱାରା କି କେଉଁମାନଙ୍କର ଯଦି ଦାବି ଅଛି ପୂରଣ ହେଲା କି ନାହିଁ କିମ୍ବା ତାଙ୍କର ଯେଉଁ ରହିଥିଲା କି ଯେଉଁ ପ୍ରସ୍ତାବ ଗୁଡ଼ା ରହିଥିଲା, କେଉଁ କେଉଁ ପ୍ରସ୍ତାବରେ କ୍ୟାବିନେଟ୍ର ମଞ୍ଜୁରୀ ବାଜିଅଛି, ସେଇଟା ମଧ୍ୟ ଦେଖୁଥାନ୍ତୁ। ଭଗବାନ କରନ୍ତୁ ସମସ୍ତଙ୍କର ଯେଉଁ ଦାବି ଗୁଡ଼ାକ ରହିଥିଲା ସେଇଟା ସମସ୍ତ ପୂରଣ ହେଉ। ଦେଖିପାରୁଥିବେ ଏଇଠି ଯେ ବର୍ତ୍ତମାନ ଆଠଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସରକାର ଆଠଟି ଯେଉଁ ଆମର ସେକେଣ୍ଡ ସେସନ୍ ହୋଇଥିଲା କ୍ୟାବିନେଟ୍ର, ସେ ଉପରେ କ'ଣ କରିଛନ୍ତି ସରକାର? ଆଠଟି ସେସନ୍ ଉପରେ ଗୁରୁତ୍ୱ ଦେଇକି ତାଙ୍କର ଯେଉଁ ରହିଅଛି ସେଇଟା କହିଛନ୍ତି। ଦେଖିପାରୁଥିବେ ଏଇଠି ଯେଉଁ ଏଇଟା ଅଛି, ହେଉଛନ୍ତି ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ସେକ୍ରେଟାରିଏଟ୍, ଆଉ ସେମାନେ ସମସ୍ତ ଉତ୍ତର ଦେଇଛନ୍ତି। ଆଉ କ୍ୟାବିନେଟ୍ ମିଶନଟି ଏକ ସୁରୁଖୁରୁ ଭାବରେ ହୋଇଥିଲା, ଯେଉଁଟାକି ପରଦିନ ହୋଇଥିଲା। କିନ୍ତୁ ଯେଉଁ ତାର ଆପ୍ରୁଭାଲଟା କ'ଣ କ'ଣ ରହିଛି ମୁଁ ଆପଣଙ୍କୁ ଆଜି ଶୁଣେଇବି। ଜାଣିପାରୁଥିବେ ଯେ ବର୍ତ୍ତମାନ ଆମର ଏଇ ଓଡ଼ିଶାରେ କ୍ୟାବିନେଟ୍ ମିଶନରେ ଅଣ୍ଡରରେ ସମସ୍ତ ଗୁଡ଼ିଏ ଯେଉଁ ବୈଠକର ଯେଉଁ ସମସ୍ତ ଗୁଡ଼ିଏ ପଏଣ୍ଟସ୍ ଗୁଡ଼ାକ, ସେଇଟା ଅନେକ ଗୁଡ଼ିଏ ଭାବରେ ବିବେଚିତ ହୋଇଛି। କିନ୍ତୁ କେଉଁ କେଉଁ ପଏଣ୍ଟରେ ମୋହର ବାଜି ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଉଛି। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ଗୋଟିଏ ସମୟରେ ହିଁ ପାଇପାରିବେ ଏଇ ଆମ ପଞ୍ଚାୟତ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖିପାରୁଥିବେ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକଟି ରାଜସ୍ୱ ସ୍ୱାର୍ଥ ସ୍ୱାବଲମ୍ବ ଆଠଟି ବିଭାଗରେ ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏହି ପଦକ୍ଷେପ ଲୋକମାନଙ୍କୁ ଉନ୍ନତ ସେବା ପ୍ରଦାନ ସହିତ ରାଜ୍ୟ ବିକାଶ ଦିଗରେ ବେଶ ସହାୟତା ହେବ। ଦେଖିପାରୁଥିବେ ଏଇଠି ସହଜ ହେବ ସିଟି ବିତରଣ। ମୁଁ ଆପଣଙ୍କୁ ଏଇ ସମ୍ପୂର୍ଣ୍ଣ ଖବରକାଗଜଟି ପଢ଼ିକି ଦେଖାଉଛି ଆପଣମାନଙ୍କୁ, ଏଇ କ'ଣ ରହିଅଛି ସବୁ ଖବରକାଗଜ। ଦେଖିପାରୁଥିବେ ଏଇଠି ସହଜ ହେବ ସିଟି ଗ୍ୟାସ୍ ବିତରଣ। ବିତରଣ ନୀତିକୁ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। 158 କୋଟିର କାଠଯୋଡ଼ି ନୂଆ ସେତୁ ହେବ। ବଲାଙ୍ଗୀରରେ ହେବ ସୂତାକଳ। ଦେଖିପାରୁଥିବେ ଏଠି ମୁଁ ଗୁରୁତ୍ୱପୂର୍ଣ୍ଣ ପଢ଼ି ଦେଉଛି ଆପଣମାନଙ୍କୁ, ଆଉ ଆପଣମାନେ ଜାଣିନେବେ କେଉଁ କେଉଁଟା ଆସିଅଛି। ଦେଖିପାରୁଥିବେ ଏଇଠି ପ୍ରତି ଘରକୁ ପାଇପ୍ ଲାଇନ୍ ଗ୍ୟାସ୍, ଅର୍ଥାତ୍ କହିବାକୁ ଗଲେ ଯେଉଁ ଆପଣଙ୍କର ପାଇପ୍ ଲାଇନ୍, ବର୍ତ୍ତମାନ ତ ଗ୍ୟାସ୍ ଦର ବଢ଼ିଅଛି, ଯେହେତୁ ଯୁଦ୍ଧର ଯେଉଁ କହିବାକୁ ଗଲେ ରୁଷ, ସରି, ଆପଣଙ୍କର ଯେଉଁ ଆମେରିକା ଓ ଯେଉଁ ଆପଣଙ୍କର ରହିଅଛି ଇରାନ, ତା ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଇଛି, ସେଇ ଦ୍ୱନ୍ଦ୍ୱ ପାଇଁ ଆପଣ ଜାଣିଥିବେ କିଛି ସମୟ ହେଲା ଆପଣ ଗ୍ୟାସ୍ ପାଇଁ ମଧ୍ୟ ହେରଫେର ହେଉଥିଲେ। କିନ୍ତୁ ସେଇ ପ୍ରତିକୁ ନେଇକି ସରକାର ମଧ୍ୟ ତାଙ୍କର କ୍ୟାବିନେଟ୍ରେ ଏ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି ଯେ ସମସ୍ତ ଘରକୁ ସ୍ୱଳ୍ପ ଦାମରେ ଏବଂ ଘରକୁ ପାଇପ୍ ଲାଇନ୍ ଯିବ। ଆଉ କ'ଣ ନା ଆସିଲା ସିଟି ଗ୍ୟାସ୍ ବିତରଣ ନୀତି, ଅର୍ଥାତ୍ ପ୍ରତ୍ୟେକ ସିଟି, ପ୍ରତ୍ୟେକ ଗାଁ ଗ୍ରାମରେ ଯେଉଁମାନଙ୍କୁ ପାଇନଥିବେ ସେମାନଙ୍କୁ ଗ୍ୟାସ୍ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ। ଆଉ କ'ଣ ନା ଆପଣଙ୍କର ସାରା ରାଜ୍ୟରେ PNG ଜାଣିଥିବେ, PNG ଆଉ CNG ଯେଉଁ ନ୍ୟାଚୁରାଲ୍ ଗ୍ୟାସ୍ ଗୁଡ଼ାକ ଯେଉଁ ରହିଅଛି, ସେଇଟା ମଧ୍ୟ ବିତରଣ କରାଯିବ। ଡାଟା ନୀତି 2.0କୁ ମିଳିଲା ମଞ୍ଜୁର, ଅର୍ଥାତ୍ କହିବାକୁ ଗଲେ ଯେଉଁ ଡାଟା ଥିଲା 2.0, ଜାଣିଥିବେ ଆପଣ, ତ ସେଇ ନୀତିକୁ ମଧ୍ୟ ମିଳିଲା ସ୍ୱୀକୃତି। ଆଉ କ'ଣ ବଲାଙ୍ଗୀର ସୂତା କାରଖାନା, କହିବାକୁ ଗଲେ ବଲାଙ୍ଗୀରରେ ଗୋଟେ ନୂତନ ସୂତା କଳ ହେବ। ଅମ୍ବିକା କନଷ୍ଟ୍ରକ୍ସନ୍ ସ୍କିନିଂ ୟୁନିଟ୍, ଏ ଦେଖିପାରୁଥିବେ ଆଠଟି ପ୍ରସ୍ତାବ ମଞ୍ଜୁର, ଦୁଇଟି ମଞ୍ଜୁରୀ। ଆଉ କ'ଣ କାଠଯୋଡ଼ି ଆଉ ଏକ ସେତୁ, ଅର୍ଥାତ୍ କାଠଯୋଡ଼ି ନଦୀ ଯେଉଁ ଅଛି ସେଇ ଉପରେ ଆଉ ଗୋଟେ ସେତୁ ହେବ। ଆଉ କ'ଣ CGD ନୀତିକୁ ଅନୁମୋଦନ କରାଗଲା। କାଠଯୋଡ଼ି ହେବ ନୂତନ ସେତୁ। ଲୋକସେବା ଅଧିକାର ନିୟମାବଳୀ ସଂଶୋଧନ ହେବ। NCSCP ଅଧିନିୟମ ହେବ। ଓଡ଼ିଶା ଟ୍ରାନ୍ସପୋର୍ଟ ଟ୍ରାଫିକ୍ ଏନଫୋର୍ସମେଣ୍ଟ ରୁଲ୍ ସଂଶୋଧନ ହେବ। ଅର୍ଥାତ୍ କହିବାକୁ ଗଲେ ଅନେକ ଗୁଡ଼ିଏ ରୁଲ୍ର ମଧ୍ୟ ସଂଶୋଧନ ହୋଇଅଛି ଆଉ ଅନେକ ଗୁଡ଼ିଏ ନୂତନ ନୀତି ମଧ୍ୟ ଲାଗୁ ହୋଇଛି ଏଇ ମାଧ୍ୟମରେ। ଆଉ କ'ଣ ଦେଖିପାରୁଥିବେ ତ୍ୱରାନ୍ୱିତ CNG PNG ଆପଣଙ୍କୁ ଏଇଟା ଜଣାଇଥିଲି। ତ ଏଇଟା ଯେଉଁ ଆପଣଙ୍କର ଆଠଟି ଉପରେ ମୋହର ବାଜିଥିଲା ସେଇଟା କହିଛନ୍ତି। ଆଉ କ'ଣ ନା ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ 7ଟି ବିଭାଗରେ ଦେଖିପାରୁଥିବେ ଏଇଠି। ତ ଯେଉଁଟାକି ରହିଥିଲା ଆପଣଙ୍କର ଯେଉଁ ମୁଖ୍ୟ ମୋହନ ଚରଣ ମାଝୀ, ଦେଖିପାରୁଥିବେ ଏଇଠି ତାଙ୍କର ଯେଉଁ ବୈଠକ ଥିଲା, ସେଇ ବୈଠକ ତାଙ୍କର ଯେଉଁ ଭବନରେ ଚାଲିଥିଲା, ସେମିତି ସମସ୍ତ ମନ୍ତ୍ରୀ ଗୁଡ଼ାକ ମଧ୍ୟ ସଦସ୍ୟ ପାର୍ଟିସିପେଟ୍, ଅର୍ଥାତ୍ ସେମାନେ ଅଛନ୍ତି।
ପ୍ରତ୍ୟେକ ଗୁଡ଼ିଏ ଡିସ୍କସନ୍ ହୋଇଥିଲା। ସେ ସମୟରେ ପ୍ରତ୍ୟେକ ଗୁଡ଼ିଏ ସ୍ୱୀକୃତି ମଞ୍ଜୁର ଦିଆଗଲା ଆଉ ସମସ୍ତେ ସେ ମଞ୍ଜୁରୀ ମୋହର ପକାଇଲେ ଆଉ ନୂତନ ନୀତି ଗୁଡ଼ାକ ଲାଗୁ କଲେ। ଅନେକ ଗୁଡ଼ିଏ ସଂଶୋଧନ ଆସିବ, ଅନେକ ଗୁଡ଼ିଏ ନୂତନ ନିୟମ ଆସିବ। ତେଣୁ ନିଶ୍ଚିତ ରୁହନ୍ତୁ। ଆଉ ଯଦି ଆଉ କିଛି ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି। ତେଣୁ ଆପଣଙ୍କୁ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ଅପଡ଼େଟ୍ ପାଇପାରିବେ। ଯେଉଁଗୁଡ଼ାକ ଦାବି ରହିଅଛି, ଯେଉଁଗୁଡ଼ାକର କ୍ୟାବିନେଟ୍ ଆପ୍ରୁଭ୍ କରୁଅଛି, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି ଆଉ କିଛି ଆସିଲା ତାହେଲେ। ତେଣୁ ନିଶ୍ଚୟ ଧୈର୍ଯ୍ୟ ଧରନ୍ତୁ। ଆଉ କ'ଣ ନା ଆପଣଙ୍କର ଯେଉଁ ପଞ୍ଚାୟତ ରିଲେଟେଡ଼ ହଉ କିମ୍ବା ଯେଉଁମାନଙ୍କର ହଉ, ସମସ୍ତ ଯେଉଁ ସେମ୍ ଭାଇମାନଙ୍କର ଅନେକ କହିଥିଲେ ଯେ ସେମ୍ର କ'ଣ ହେବ କି ନାହିଁ, ସେଇଗୁଡ଼ାକ ମଧ୍ୟ ଜାଣିବା। ଆଉଟସୋର୍ସିଂ ଭାଇ ଭଉଣୀମାନେ ଯେଉଁଗୁଡ଼ାକ କହିଥିଲେ, ସେମାନଙ୍କର ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ତେଣୁ ନିଶ୍ଚିନ୍ତ ଭାବରେ ରହନ୍ତୁ। ଆଉ ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକର ଯେଉଁ ମିଟିଂଟି ଆସିବ, ମୁଁ ସେଇଟା ଆପଣଙ୍କୁ ଜଣେଇବି। ତ ଏଇଠି ରହିଲି ବନ୍ଧୁ। ଆଶା କରୁଥିବି ଆପଣମାନଙ୍କୁ ଠିକ୍ ଲାଗିଥିବ ଭିଡ଼ିଓ। ତାହେଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ।